ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି କାର୍ବନ ଏରିଆ ମେକାନିକାଲ ଦ୍ୱାରା ପ୍ରସିଦ୍ଧ ଦୃଶ୍ୟନ୍ତର। ଆସନ୍ତୁ ଶୁଣିବା ଏହି ଅବସରରେ ତାଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା।
ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଯୋଉ ଆଜି ଦଉଛନ୍ତି, ଗରିବ ଲୋକଙ୍କୁ ଡ୍ରେସ୍ ଦଉଛନ୍ତି, କଣ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା ଦେବି ଭାଇ, ସମସ୍ତେ ଆପୋଷି ଭାଇଚାରା ଆଉ ଏ ଯେଉଁ ଆମର କ'ଣ କହୁଛନ୍ତି, ମାନେ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତୁ। ଗରିବ ବୋଲି ନୁହଁ, ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କଲେ ସାହାଯ୍ୟଟା ପାଇବେ, ସେ ହିସାବରେ।
କଣ ଆଉ ବାର୍ତ୍ତା ଦେବେ ସାର୍ ଏ ବିଷୟରେ? ଯୋଉ ଦଉଛନ୍ତି, ଯୋଉ କପଡ଼ା ଆଣିଛନ୍ତି ସାର୍, କୋଉଠୁ କେମିତି କଲେକ୍ସନ କରୁଛନ୍ତି?
କଲେକ୍ସନ କ'ଣ, ଆଗରୁ ଆମର ବିଗତ 3 ବର୍ଷ 4 ବର୍ଷ ପୂର୍ବରେ ହେଉଥିଲା। ଏ କୋଭିଡ଼ ଲାଗି 2 ବର୍ଷ ମଝିରେ ବନ୍ଦ ହେଇଥିଲା। ତାପରେ ଆମର ଏଇ ପାଖାପାଖି ଅଞ୍ଚଳ ଯେଉଁମାନେ ତୁଣ୍ଡ ବାଇଦ୍ର ସହସ୍ରକୋଷ ହିସାବରେ ଥରଟେ ଯେହେତୁ ଲୋକ ଜାଣୁଛନ୍ତି, ତାପରେ ଆମର ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଭାଇମାନେ ଆଉ ଆମର ପ୍ରଶାସନ ତରଫରୁ ଯେଉଁ ଆନାଉନ୍ସମେଣ୍ଟ ହେଉଛି ବା ଲୋକଲୋଚନକୁ ଯେଉଁ ଜଣାଉଛନ୍ତି, ଯାହାଫଳରେ ଲୋକମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଆଉ ଦୂର ଦୂରାନ୍ତରୁ ବି ମଧ୍ୟ ଦେବା ଲାଗି ବି ଆସୁଛନ୍ତି।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆସନ୍ତାକାଲି ପର୍ଯ୍ୟନ୍ତ, ବିଶ୍ୱକର୍ମା ଶେଷ ଦିନ ପର୍ଯ୍ୟନ୍ତ। ଏଇଥିପାଇଁ ଶେଷ ଦିନ ପର୍ଯ୍ୟନ୍ତ, ଯେହେତୁ ଦୂର ଦୂରିଆରୁ ଲୋକମାନେ ଯାତ୍ରା ଦେଖିବା ଲାଗି ଆସୁଛନ୍ତି, ତ ଆସନ୍ତାକାଲି ବିସର୍ଜନ, ସେଇଥିପାଇଁ ମାନେ ଅଧିକା ଲୋକ ହେବେ ସେଇ ଆଶା ଲାଗି ରଖାହେଇଛି।